ବୁଧବାର ସୁପ୍ରିମକୋର୍ଟରେ ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ଆବେଦନର ଶୁଣାଣି ହୋଇଥିଲା। ଏଥିରେ ସୁପ୍ରିମକୋର୍ଟ ମନୀଷ ସିସୋଦିଆଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିବା ନେଇ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଡିସେମ୍ବର 11 ହୋଇଥିଲା ପରବର୍ତ୍ତୀ ଶୁଣାଣି ଏବଂ ସିସୋଦିଆ ଜାମିନ ସର୍ତ୍ତରେ ଆଶ୍ୱସ୍ତି ପ୍ରଦାନ କରିବାକୁ ଦାବି କରିଥିଲେ। ଦୁର୍ନୀତି ଓ ଦିଲ୍ଲୀ ଏକ୍ସାଇଜ୍ ପଲିସି ଜଡ଼ିତ ଅର୍ଥ ହେରଫେର ମାମଲାରେ ତାଙ୍କର ଜାମିନ ସର୍ତ୍ତର ଏକ ଅଂଶ ଭାବେ ସିସୋଦିଆଙ୍କୁ ସପ୍ତାହରେ ଦୁଇଥର ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ପଡ଼ିବ। ସେ ହାଜର ହୋଇଥିବା ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଜଷ୍ଟିସ୍ ବି.ଆର୍. ଗବାଇ ଏବଂ କେ.ଭି. ବିଶ୍ୱନାଥଙ୍କ ଏକ ବେଞ୍ଚ ଆଗରେ ଏ ବିଷୟକୁ ଉଲ୍ଲେଖ କରିଛନ୍ତି। ଡିସେମ୍ବର 11ରେ ବେଞ୍ଚ ତାଲିକାଭୁକ୍ତ କରିବାକୁ ରାଜି ହୋଇଥିଲା ଏବଂ ଅଗଷ୍ଟ 9ରେ ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍ ମାମଲାରେ ସୁପ୍ରିମକୋର୍ଟ ସିସୋଦିଆଙ୍କୁ ଜାମିନ ପ୍ରଦାନ କରିଥିଲେ। ସୁପ୍ରିମକୋର୍ଟ ୱେବସାଇଟ୍ରେ ପ୍ରକାଶିତ ଜଜ୍ ଲିଷ୍ଟଙ୍କ ଅନୁଯାୟୀ ଜଷ୍ଟିସ୍ ବି.ଆର୍. ଗବାଇଙ୍କ ନେତୃତ୍ୱରେ ଏକ ବେଞ୍ଚ ସିସୋଦିଆଙ୍କ ଆବେଦନକୁ ଡିସେମ୍ବର 11ରେ ଶୁଣାଣି କରିବା ପାଇଁ କହିଥିଲେ। ଏହା ପୂର୍ବରୁ ସୋମବାର ଜଷ୍ଟିସ୍ କେ.ଭି. ବିଶ୍ୱନାଥନ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭିଙ୍କ ଦ୍ୱାରା ଉଲ୍ଲେଖ କରାଯିବା ପରେ ଭି ବିଶ୍ୱନାଥନ ସିସୋଦିଆଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନକୁ ତାଲିକାଭୁକ୍ତ କରିବା ପାଇଁ ରାଜି ହୋଇଥିଲେ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଡିସେମ୍ବର 11ରେ ହୋଇଥିଲା ସିସୋଦିଆଙ୍କର ଜାମିନ ସର୍ତ୍ତରେ ଆଶ୍ୱସ୍ତି ପ୍ରଦାନ କରିବାକୁ ଦାବି କରିଥିଲେ ଏବଂ ଦୁର୍ନୀତି ଓ ଦିଲ୍ଲୀ ଏକ୍ସାଇଜ୍ ପଲିସି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ତାଙ୍କର ଜାମିନ ସର୍ତ୍ତର ଏକ ଅଂଶ ଭାବେ ସିସୋଦିଆଙ୍କୁ ସପ୍ତାହରେ ଦୁଇଥର ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ପଡ଼ିବାକୁ ଥିଲା। ସେଥିରୁ ଆଶ୍ୱସ୍ତି ମିଳୁଛି।